ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଉତ୍କଳ ମଣ୍ଡପଠାରେ ସ୍ଵଛତା ହିଁ ସେବା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ସେପ୍ଟେମ୍ବର ମାସଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ୱାର୍ଡରେ ମହାନଗର ନିଗମର ପଦାଧିକାରୀ, କର୍ମକର୍ତ୍ତା ସ୍ୱଚ୍ଛତା ଓ ସଚେତନତା ବାର୍ତ୍ତା ଦେବା ସହିତ ଅଳିଆ ଆବର୍ଜନା ପରିଷ୍କାର ପରିଚ୍ଛନ୍ନ କରିଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛତା ଅଭିଯାନ ପାଇଁ ଏକ ସ୍ୱତନ୍ତ୍ର ବିଜ୍ଞାପନ ଏବଂ ସରକାର ସ୍ୱଚ୍ଛତା କର୍ମୀଙ୍କୁ ନିୟୋଜିତ କରି ଅଞ୍ଚଳର ଅଳିଆ ଆବର୍ଜନାକୁ ଏବଂ ଘର ଚାରିପାଖରେ ଥିବା ଅଳିଆକୁ ପରିଷ୍କାର କରିବା ପାଇଁ ଘର ଘର ବୁଲି ସଚେତନତା କରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମରେ ଭୁବନେଶ୍ୱର ମହାନଗର ନିଗମର 21 ଗୋଟି ଏରିଆର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଭରତପୁର ମ୍ୟାନେଜର ଅଜିତ ମଲ୍ଲିକ, 22 number ward Bharatpur SI Shrimati Rashmirekha Kar, 37 number ward SI Sudarshan Sahu, 24 number ward Shibashish Patnaik, supervisor Prashant Nanda, Vaibhav କେନ୍ଦ୍ରର ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ସଂସ୍କାର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଅନିଲ ମହାନ୍ତି, ମ୍ୟାନେଜର ବାପି ନାୟକ ଏବଂ ୱାର୍ଡ ସଂଯୋଜକ କୁନା, ଅନିଲ, ସ୍ୱଚ୍ଛତା ଦିଦି ସରସ୍ୱତୀ, ଜୟନ୍ତୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ସାଂସ୍କୃତିକ କଳା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା, ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ରୋଗକୁ ସମ୍ପୂର୍ଣ୍ଣ ଦୂରେଇ ଦେବା, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁଠାରୁ ଦୂରେଇ ରହିବା, ସଫେଇ କାର୍ଯ୍ୟକ୍ରମ ବଜାଇ ରଖିବା। କାର୍ଯ୍ୟକ୍ରମରେ କଳା ସାଂସ୍କୃତିକ ନୃତ୍ୟ ପରିବେଷଣରେ ଅଂଶଗ୍ରହଣ କରିଥିବା ସ୍ୱେଚ୍ଛାସେବୀ ସଫେଇ କର୍ମୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଭାଇ ଓ ଭଉଣୀ, ସମାଜ ପ୍ରେମୀବୃନ୍ଦ ଯୋଗ ଦେଇଥିଲେ। Bureau report, Voice of Odisha Live.